ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ତାରିଖ 8 ଜୁଲାଇ 2021, ଗୁରୁବାର। ନୂଆ ରୂପରେ ମୋଦି ଟିମ୍, ଶପଥ ନେଲେ 43 ମନ୍ତ୍ରୀ, 36 ନୂଆ ମୁହଁ। ଓଡ଼ିଶାକୁ ଦୁଇ କ୍ୟାବିନେଟ୍, ଗୋଟିଏ ରାଷ୍ଟ୍ରମନ୍ତ୍ରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଉପରେ ବସିଲେ ସିଦ୍ଧୁ, କହିଲେ ପଞ୍ଜାବକୁ ଦିଲ୍ଲୀ ମଡେଲର ଆବଶ୍ୟକତା ନାହିଁ। 64,214 ଆପଦଗ୍ରସ୍ତ ଆଦିମ ଜନଜାତି ପରିବାର ପାଇଁ ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା, ପ୍ରତ୍ୟେକ ପରିବାରଙ୍କ ଆକାଉଣ୍ଟରେ ଜମା ହେଲା 5,000 ଟଙ୍କା। ପେଟିଏମ୍ର ଆଇପିଓ ପୂର୍ବରୁ କମ୍ପାନୀର ବୋର୍ଡରୁ ଇସ୍ତଫା ଦେଲେ ଚୀନ ନାଗରିକ, ସାମିଲ ହେଲେ ଭାରତୀୟ ଏବଂ ଆମେରିକୀୟ। ହାଇତି ରାଷ୍ଟ୍ରପତି ଜୋଭେନେଲ ମୋଇସଙ୍କୁ ହତ୍ୟା, ସୂଚନା ଦେଲେ ଅନ୍ତରୀଣ ପ୍ରଧାନମନ୍ତ୍ରୀ। ନୂତନ ମନ୍ତ୍ରିମଣ୍ଡଳ ପୂର୍ବରୁ 12 ଜଣ ଇସ୍ତଫା। ପ୍ରଖ୍ୟାତ ଅଭିନେତା ଦିଲ୍ଲୀପ କୁମାରଙ୍କ ପରଲୋକ, ସିନେମା ଜଗତରେ ଶୋକର ଛାୟା। ଦରବୃଦ୍ଧିର ପ୍ରତିବାଦ 15 ଓଡ଼ିଶା ବନ୍ଦ ଡାକରା ଦେଲେ ଚାରି ବାମ ଦଳ। 11 ଲଘୁଚାପ, 4 ଦିନ ବଜ୍ରପାତ, ବର୍ଷା। ଆଇସିସି ଟ୍ୱେଣ୍ଟି ଟ୍ୱେଣ୍ଟି ମାନ୍ୟତା, କୋହଲି 5ରେ ସ୍ଥିର, ରାହୁଲ 6କୁ ଉଠିଲେ। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ମତ୍ସ୍ୟ ସେତୁ ମୋବାଇଲ ଆପ୍ର ଶୁଭାରମ୍ଭ। ଅଗଷ୍ଟ 15 ରାଜ୍ୟରେ ଏକ୍ମୋ ଚିକିତ୍ସା। ପଶ୍ଚିମବଙ୍ଗରେ ବଢ଼ିଲା ବିଜେପି କନ୍ଦଳ, ଯୁବ ମୋର୍ଚ୍ଚା ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଶୁଭେନ୍ଦୁ, ଉପରେ ବସିଲେ ସୌମିତ୍ର। ଟୋକିଓ ଅଲିମ୍ପିକ୍ସ, ଜାପାନରେ ଲାଗୁ ହେଲା ଜରୁରୀ ପରିସ୍ଥିତି। ନମସ୍ତେ, ଭଲରେ ଥାଆନ୍ତୁ ଆପଣମାନେ ସମସ୍ତେ। ଜଗନ୍ନାଥ।